26ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗ ସେବା ବନ୍ଦ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିବା 10ଟାରୁ 11ଟା ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ଡାକ୍ତର ସଂଘ ପକ୍ଷରୁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ OSSA ର ନିର୍ଦ୍ଦେଶ କ୍ରମେ ସମସ୍ତ ବହିର୍ବିଭାଗ ବନ୍ଦ କରାଯାଇଥିଲା। କିନ୍ତୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଇଥିଲା। ଯେପର୍ଯ୍ୟନ୍ତ ସରକାର ଡାକ୍ତରମାନଙ୍କ 13 ଦଫା ଦାବି ପୂରଣ ନ କରିଛନ୍ତି, ରାଜ୍ୟ OMSAର ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଚାଲୁ ରହିବ ବୋଲି ଡାକ୍ତର ନୀଳମଣି ଦିଲୀପ ଚାନ୍ଦ ବେହେରା, ଡାକ୍ତର ରଞ୍ଜନ କୁମାର ସାମଲ, ଡାକ୍ତର ସତ୍ୟନାରାୟଣ ମହାପାତ୍ର, ଡାକ୍ତର ପ୍ରଦତ୍ତ ବେହେରା, ଡାକ୍ତର ଅଭିମନ୍ୟୁ ଆଚାର୍ଯ୍ୟ, ଡାକ୍ତର ନମିତା ପଟ୍ଟନାୟକ ପ୍ରମୁଖ ପ୍ରକାଶ କରିଛନ୍ତି। ଏଥିରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଡାକ୍ତର ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଜିଠୁ ଆମେ ଓମସାର ନିର୍ଦ୍ଦେଶ କ୍ରମେ ଯେଉଁ ଆମେ 10ରୁ 13 ଦଫା ଦାବି ସରକାରଙ୍କ ପାଖରେ ଦେଇଥିଲୁ, ତା ଭିତରୁ କୌଣସିଟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ତେଣୁ ଆଜି 26 ତାରିଖରୁ ଆମେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ଯେପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ OPD service ବନ୍ଦ କରିବା ପାଇଁ ଯାଉଛୁ। ଆଜି ବି ବନ୍ଦ ହେଇଛି। ଆଉ ଇମର୍ଜେନ୍ସି ଆମେ ବନ୍ଦ କରିନୁ। ଇମର୍ଜେନ୍ସି ପେସେଣ୍ଟ ଆମେ ଦେଖୁଛୁ, MLC ଦେଖୁଛୁ, ଇଞ୍ଜୁରି ବି ଦେଖୁଛୁ। ଆଉ ଅନ୍ୟମାନଙ୍କର ଯେଉଁ ଅସୁବିଧାଟା ହେଉଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ସରକାର ପାଖରେ ଯେଉଁ ଦାବି ଦେଇଛୁ, ତାକୁ ପୂରଣ ନ କଲା ପର୍ଯ୍ୟନ୍ତ ଓମସା ତରଫରୁ ଆମର ଏ ଷ୍ଟ୍ରାଇକ୍, ଘଣ୍ଟିକିଆ ଷ୍ଟ୍ରାଇକ୍ ଆମେ ଚାଲୁ ରଖିବୁ।